ଘୋଡ଼ା ବେପାର ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ କି କରେ ନାହିଁ। ମୁଁ ଆପଣଙ୍କୁ ଏବେ ନିଜେ କହିଲି କି ମତଦାନ ସବୁ ବିଧାୟକମାନେ ତାଙ୍କ ହିସାବରେ କରିଛନ୍ତି। ତାଙ୍କୁ ଯାହାକୁ ପସନ୍ଦ ଲାଗିଲା ଯେଉଁ ପ୍ରାର୍ଥୀ, ତାହାକୁ ତାଙ୍କ ଭୋଟ ଦେଇଛନ୍ତି। ଆଜି ଯେଉଁ ରାଜ୍ୟସଭା ନିର୍ବାଚନର ଭୋଟ ହେଇଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ଯେଉଁ ତିନି ଜଣ ପ୍ରାର୍ଥୀକୁ, ମନମୋହନ ସାମଲ, ସୁଜିତ କୁମାର, ଦୁଇ ଜଣ ବିଜେପିର ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ଯେଉଁ ଏ ନିର୍ବାଚନରେ ସମର୍ଥନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କରିଥିଲେ, ସେମାନେ ତିନି ଜଣ ବିଜୟ ଲାଭ ପ୍ରାପ୍ତ କରିଛନ୍ତି। ତା ପାଇଁ ସର୍ବପ୍ରଥମ ଜିତିଥିବା ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଅଶେଷ ଅଶେଷ ବଧାଇ ଜଣାଇବା ପାଇଁ ଚାହିଁବି। ତା ବାହାରେ ବିଧାୟକମାନଙ୍କୁ ବି ଅଶେଷ ବଧାଇ ଜଣାଇବା ପାଇଁ ଚାହେଁ, ଯେହେତୁ ସେମାନଙ୍କର ଯେଉଁ କ୍ୟାଲକୁଲେସନ୍ ସେମାନେ କରିକରି ଯେଉଁ ଭୋଟ ଦେଇଥିଲେ ଏଇ ତିନି ଜଣ ବିଧାୟକଙ୍କ ସପକ୍ଷରେ, ସେ ପାଇଁ ସେମାନେ ବିଜୟୀ ହେଇପାରିଛନ୍ତି। ଦେଖନ୍ତୁ, କ୍ରସ୍ ଭୋଟିଂ କୋଉଟାକୁ କୁହାଯାଏ? ସର୍ବପ୍ରଥମ ଏଥିରେ କୌଣସି ହ୍ୱିପ୍ ଲାଗୁ ହୁଏ ନାହିଁ। ଭୋଟିଂରେ ନିଜ ମତରେ ସମସ୍ତେ ମତଦାନ କରନ୍ତି। It is known as ମତଦାନ। ମତ କାହାର କୋଉଟା ଥିବ, ସେ ସେଇ ହିସାବରେ ଦାନ କରିବ। ସେଥିରେ କେହି କାହାର ମତଟାକୁ ଜବରଦସ୍ତି କରି କରି କାହା ସପକ୍ଷରେ ଭୋଟ କରେଇ ପାରିବ ନାହିଁ।
ସାର୍, ସେମାନେ କହୁଛନ୍ତି କି ଆପଣ ଘୋଡ଼ା ବେପାର କରୁଛନ୍ତି, ଆପଣ ବିଧାୟକ କିଣିଛନ୍ତି, ଏମିତି ମଧ୍ୟ ଅଭିଯୋଗ
ମୁଁ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ। ଏଇ କଥାଟା ଯେଉଁଟା ସେମାନେ ଆଜି କହୁଛନ୍ତି ୟା ଆମକୁ ଦୋଷ ଦେଉଛନ୍ତି, ତାଙ୍କ ନିଜ ଘର ଯେବେ ଅର୍ଡ଼ରରେ ନାହିଁ, ଆମକୁ ଦୋଷ ସେମାନେ ଦେଉଛନ୍ତି। ଘୋଡ଼ା ବେପାର ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ କି କରେ ନାହିଁ। ମୁଁ ଆପଣଙ୍କୁ ଏବେ ନିଜେ କହିଲି କି ମତଦାନ ସବୁ ବିଧାୟକମାନେ ତାଙ୍କ ହିସାବରେ କରିଛନ୍ତି। ତାଙ୍କୁ ଯାହାକୁ ପସନ୍ଦ ଲାଗିଲା ଯେଉଁ ପ୍ରାର୍ଥୀ, ତାହାକୁ ତାଙ୍କ ଭୋଟ ଦେଇଛନ୍ତି।
ଦିଲ୍ଲୀପ ରାୟ କହିଲେ କି ଗୋଟେ ଇମୋସନାଲ କନେକ୍ସନ ରହିଛି, ସେଥିପାଇଁ ମତେ ଭୋଟ ମିଳିଲା। ଇମୋସନାଲ କନେକ୍ସନ ଥିଲା ନା ଆଉ କିଛି?
ଦିଲ୍ଲୀପ ବାବୁଙ୍କ ଯେଉଁ କଥା ସେ କହିଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନଙ୍କର ଇମୋସନାଲ କନେକ୍ସନ ଥିବ, ସେମାନେ ସେ ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। ସେଥିରେ ମୁଁ ଅଲଗା ହିସାବରେ ତାଙ୍କ ମତ ଉପରେ ମୁଁ ମୋ ମତ ଦେବିନି। ଧନ୍ୟବାଦ।
ସାର୍, ଯୋଉ ବିଧାୟକ ମାନଙ୍କର ଯୋଉ ଭୋଟ ହେଲା, ଆପଣ କୋଉ ବିଧାୟକଙ୍କୁ ଦେବେ? ବିଜେପି ବିଧାୟକଙ୍କୁ ମାନେ ଧନ୍ୟବାଦ ଦେବେ ନା ବିଜେଡି ଆଉ କଂଗ୍ରେସ ବିଧାୟକ ମାନେ ସମର୍ଥନ କଲେ?
ମୁଁ ସବୁ ବିଧାୟକ ଯେଉଁମାନେ ଏଇ ତିନି ଜଣ ବିଧାୟକକୁ ବିଜୟୀ କରିବା ପାଇଁ ତାଙ୍କ ମତଦାନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଚର୍ଚ୍ଚାରେ ରଖିଲ ବୋଲିକରି।